ଆମର ଆଠମଲ୍ଲିକରେ ସାଂସଦ କ୍ରୀଡ଼ା ମହୋତ୍ସବ ଆରମ୍ଭ ହେଇଛି। ଏଥିରେ 2600 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏଇଟା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବଡ଼ ପ୍ରୟାସ। ଗତ 2 ବର୍ଷ ହେଲାଣି ଏହି ପ୍ରୟାସ ଜାରି ରହିଛି। ଆଉ ଏଥିରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ବହୁତ ଅବଦାନ ରହିଛି। ତାଙ୍କ ପାଇଁ ଏଇ କ୍ରୀଡ଼ା ମହୋତ୍ସବଟା ବହୁତ ଜୋରସୋରରେ ପାଳନ ହେଉଛି ଆଉ ଆଗକୁ ମଧ୍ୟ ଏହା ଜାରି ରହୁ। ଆଉ ଆମର ଯେଉଁ ଲୁକାୟିତ ପ୍ରତିଭା ଅଛି, ଆମ ଯେଉଁ ଖେଳାଳିମାନେ ଯେଉଁମାନେ କି ପାଉନଥିଲେ ଆଗକୁ ଯିବା ପାଇଁ, ସେମାନେ ଏଠି ସୁଯୋଗ ପାଉଛନ୍ତି, ଯାହାଦ୍ୱାରା ଆମେ ଆଗକୁ ଯାଇ ମାନେ ପୃଥିବୀରେ ନାଁ ରଖିପାରିବା ଏ ଆଠମଲ୍ଲିକ ମାଟିରୁ ଯାଇ।
ସାଂସଦ ଖେଳକୁଦ ପ୍ରତିଯୋଗିତା ହେଉଛି। ଏଠି ଆମର MP ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆନୁକୂଲ୍ୟରେ ହେଉଛି। ପିଲାମାନଙ୍କୁ ବିଶେଷ ଅନୁରୋଧ ଯେ ମୋବାଇଲରେ ବାୟା ନ ହେଇ ଖେଳକୁଦରେ ସବୁବେଳେ ରତି ରହିବାଟା ଭଲ।
ଆଜିର କାର୍ଯ୍ୟକ୍ରମ ହେଲା ସାଂସଦ କ୍ରୀଡ଼ା ମହୋତ୍ସବ। ଆମର ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଷ୍ଟାର୍ଟ ହେଇଛି ଏବଂ କାଲି ମଧ୍ୟ ଆମର ଆରମ୍ଭ ହେବ କିଶୋରନଗରରୁ। ଏଇଟା ଚାଲିବ 2 ଦିନ ଧରିକିରି। ପାଖାପାଖି ଆମର ଯେତେ ହାଇସ୍କୁଲ ଅଛି ଏବଂ କଲେଜ ଅଛି, ପ୍ରତ୍ୟେକ ଇନଷ୍ଟିଟ୍ୟୁସନରୁ ପିଲା ପାଖାପାଖି 6000 ରେଜିଷ୍ଟ୍ରେସନ କରିଛନ୍ତି ଦୁଇ ବ୍ଲକ ମିଶିକିରି। ଆଜି ମଧ୍ୟ 100 ମିଟର ଚାଲିଛି ବର୍ତ୍ତମାନ। ଇଏ ଗୋଟେ ସାଂସଦ କ୍ରୀଡ଼ା ମହୋତ୍ସବ। ଇଏ ହେଉଛି ଆମର ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ଦାମୋଦର ଦାସ ମୋଦିଙ୍କର ଗୋଟେ ହେଉଛି ମାନସ ପୁତ୍ର କହିଲେ ହେବ ନାହିଁ। ସେଇଟା ଷ୍ଟାର୍ଟ କରିଛନ୍ତି 2023 ମସିହାରୁ। ଏବଂ ଆମର ସାଂସଦ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ, ଆମର ଯେଉଁ ଓଡ଼ିଶା ରତ୍ନ, ସେ ମଧ୍ୟ ଆମକୁ ଏଇ କଥା କରିବା ପାଇଁ କହିଛନ୍ତି ମଧ୍ୟ। ଆମେ 3 ବର୍ଷ ହେଲା ମଧ୍ୟ କରିଚାଲିଛୁ। ଏବଂ ବିଶେଷ କରି ଆମର ସାଂସଦ ସେ ମଧ୍ୟ ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ ଏଇ କ୍ରୀଡ଼ା ମଧ୍ୟ ଦେଖୁଛନ୍ତି ଏବଂ କିଭଳି ଭାବରେ କ୍ରୀଡ଼ାକୁ ଆଗକୁ ନେବେ ଏବଂ ଗ୍ରାସରୁଟ୍ ଲେଭେଲରୁ ପ୍ରତ୍ୟେକ ଗାଁରୁ ଏଇ କ୍ରୀଡ଼ା କେମିତି ଆରମ୍ଭ ହେଇ ଏବଂ ପିଲାମାନେ କେମିତି ତାଙ୍କର ଲୁକାୟିତ ପ୍ରତିଭା ଆମର ଲୋକଲୋଚନକୁ ଆସିବ ଏବଂ ନ୍ୟାସନାଲ୍ ସ୍ତରରେ ଯିବ ଏବଂ ବାହାରକୁ ମଧ୍ୟ ଯିବ, ଆପଣ ଇଣ୍ଟରନ୍ୟାସନାଲ୍ ସ୍ତରକୁ ଯିବ, ସେଇ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେବା, ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେବା ଏବଂ ସମସ୍ତ ଯେଉଁ ସରକାରୀ ଇନଷ୍ଟିଟ୍ୟୁସନ୍ ଅଛି, ଆମର ସ୍କୁଲ, ହାଇସ୍କୁଲ ଏବଂ ଆମର ଯେଉଁ ଅଛି କଲେଜ ଲେଭେଲଟା, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା। ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ସରକାରୀ କାର୍ଯ୍ୟକ୍ରମ ଇଏ, କାହାରି ଆମର ବ୍ୟକ୍ତିଗତ ଜିନିଷ ନୁହେଁ, ଏଇଟା ହେଉଛି ସରକାରୀ କାର୍ଯ୍ୟକ୍ରମ। ତେଣୁ ଏହାକୁ ଆହୁରି ଭଲକିରି କରିବା ଏବଂ ପିଲା ଲୁକାୟିତ ପ୍ରତିଭା ଆମ ଏରିଆରୁ ବାହାରନ୍ତୁ। ଆମ ଏରିଆ ଯାହା ଥିଲା ଆଗରୁ, ଏବେ ମଧ୍ୟ ସେୟା ଅଛି।
ଆଜିର ଏହି ସାଂସଦ କ୍ରୀଡ଼ା ମହୋତ୍ସବରେ ଆମେ ଆସି ଏଇଠି ବହୁତ ଖୁସି ମନେ କରୁଅଛୁ। ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଆମେ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେଉଅଛୁ। ସେଥିପାଇଁ ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।